ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଆ ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବନ୍ୟା ପ୍ରଭାବିତ ତିନୋଟି ଗ୍ରାମ ହରିପୁର, ତେରମାଣପୁର ଏବଂ କୋଟସାହିର ସମସ୍ତ ପରିବାରକୁ ରିଲିଫ ବଣ୍ଟନ କରାଯାଇଛି। ବନ୍ୟା ପୀଡ଼ିତ ସମସ୍ତ ପରିବାରକୁ ଚୁଡ଼ା, ଚିନି, ଅମୁଲ ବିସ୍କୁଟ, ଦିଆସିଲି, ମଶାବତୀ ଓ ଫିନାଇଲ ପ୍ରଦାନ କରାଯାଇଥିଲା। ମାଆ ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଂ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂହ, ପ୍ରବୀର କୁମାର ସ୍ୱାଇଁ, ଶେଷ ବସନ୍ତିଆ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ସରୋଜ କୁମାର ବେହେରା, ବାବାଜୀ ରାଉତ ପ୍ରମୁଖ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଶ୍ରୀ ସରୋଜ କୁମାର ବେହେରା। ମୁଁ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍, ତାର ସଦସ୍ୟ।
ଯେ ଆଜି ଆପଣ ଆସିଛନ୍ତି ହରିପୁର ଗାଁକୁ, କ'ଣ ସବୁ ନେଇକରି ଆସିଛନ୍ତି ଯେଉଁ ବନ୍ୟା ପ୍ରଭାବିତ ଲୋକଙ୍କ ପାଖକୁ?
ଆଜ୍ଞା। ଯେ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ମାଆ ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍। ଇଏ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଅଛି, ଆ ପାଇଁ କାମ କରେ। ଆଜି ଯେଉଁ ଆମେ ଆଣିକି ରିଲିଫ୍ ସାମଗ୍ରୀ ଆଣିଛୁ, ଯେ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ବନ୍ୟା ହେଇଛି, ସେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆମେ ଚୁଡ଼ା, ଚିନି, ଅମୁଲ ଆଉ ବିସ୍କିଟ୍, ତା ସାଙ୍ଗେ ସାଙ୍ଗେ ପରିମଳ ପାଇଁ ବ୍ଲିଚିଂ ପାଉଡ଼ର ଆଉ ଫିନାଇଲ୍, ଦିଆସିଲି, ମଶା ଧୂପ ଏତିକି ଆଣି ଆସିଛୁ, କିଟ୍ ଆଣିକି ଆସିଛୁ।
ଅନିରୁଦ୍ଧ ଖୁଣ୍ଟିଆ, ସାଇଲୋ ଗ୍ରାମ ପଞ୍ଚାୟତ, ହରିପୁର ଗ୍ରାମ।
କ'ଣ କହିବେ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣଙ୍କ ଗାଁରେ ଆଜି ପହଞ୍ଚିଛନ୍ତି ବନ୍ୟା ବିପନ୍ନ
7 ଦିନ ହେଲା ତ ପାଣି ବୁଡ଼ିକି ରହିଥିଲା, ବହୁତ ଅସୁବିଧାର ସମ୍ମୁଖୀନ ଗାଁ ଲୋକ ମଧ୍ୟ ହେଉଥିଲେ ଆଉ ବହୁତ ସଂସ୍ଥାମାନେ ଆସି ସାହାଯ୍ୟ କରୁଛନ୍ତି। ଆଜି ମଧ୍ୟ ମାଆ ତାରିଣୀ ହେଲ୍ପିଂ ଫଣ୍ଡ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆପଣ ପରିଚୟ ଟିକେ ଦେବେ?
Sushant Baral, representative PS member, Sailo GP.
ଏଇଟା ଆପଣ ଆଜି କ'ଣ ଅନୁଭବ କରୁଛନ୍ତି, ଯେଉଁ ଆସିଛି ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆପଣଙ୍କର ସାଇଲୋ ପଞ୍ଚାୟତର ହରିପୁର ଗାଁରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି, କ'ଣ କହିବେ?
ମାଆ ତାରିଣୀ ହେଲ୍ପ ଫାଉଣ୍ଡେସନ୍ ତାକୁ ତ ଜିଲ୍ଲା ସାରା ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ତାର ବାତ୍ୟା ହେଉ, ବନ୍ୟା ହେଉ କି ପିଲାମାନଙ୍କର ପାଠପଢ଼ା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସବୁ ତର୍କ ସମସ୍ୟାରେ ସେ ଆଜିକି ବହୁତ ଦିନ ହେବ ତାର ଏ ସଂଗ୍ରାମ ଜାରି ରଖିଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ମେମ୍ବରମାନେ ସଂଗଠନରେ ଅଛନ୍ତି। ଭଗବାନ ସେମାନଙ୍କୁ ସାହସ ଦିଅନ୍ତୁ, ସେମାନେ ଆହୁରି ଉନ୍ନତମୂଳକ କାର୍ଯ୍ୟ କରନ୍ତୁ, ଏମିତି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ପହଞ୍ଚନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଟିକେ ପରିଚୟ ଦେଲେ, ଆପଣ ନାଁ ଟିକେ କହିଲେ?
ମୋ ନାଁ ତନ୍ଦୁର ଦାସ।
ଘର?
ଘର
ଆଜି ଯୋଉ ମାଆ ତାରିଣୀ ହେଲପିଂ ହ୍ୟାଣ୍ଡ ପିଲା ଆସି ଯୋଉ ଆପଣଙ୍କୁ ସାହାଯ୍ୟ ହାତ ବଢ଼ିଛନ୍ତି, କ'ଣ କହିବେ?
କହେ ଧନ୍ୟବାଦ ଦେଉଛୁ ଆମେ, ଆଉ ଆମକୁ ଏମିତି ଆଣି ଦିଅନ୍ତୁ, ଆମେ ଧନ୍ୟବାଦ ଦେଉ ତାଙ୍କ ପିଲାମାନଙ୍କୁ, ସେମିତି ଆଶୀର୍ବାଦ ଦେଉଛୁ, ସେ ଭଲରେ ତାଙ୍କ ଦେହ ରହୁ, ଆଣିକି ଦିଅନ୍ତି।
ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସାଇଲୋ ପଞ୍ଚାୟତବାସୀ, ବିଶେଷ କରି ବନ୍ୟା ପ୍ରଭାବିତ ତିନୋଟି ଗ୍ରାମର ଗ୍ରାମବାସୀମାନେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ report, Odia TV live news.